ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ମିନି ଟଗର ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଖରାଦିନେ କେମିତି ଫୁଲ ଫୁଟିଥାଏ, ଶୀତ ଋତୁରେ କେମିତି ଫୁଲ ଫୁଟିଥାଏ କିମ୍ବା ବର୍ଷା ଋତୁରେ କେମିତି ଫୁଲ ଫୁଟିଥାଏ। ଆଜି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି ମୋ ଗାର୍ଡେନର ମିନି ଟଗର ଫୁଲ ଗଛକୁ, ଆଉ କେମିତି ଭାବରେ ଫୁଲ ଫୁଟୁଛି, କେଉଁ କାରଣରୁ ଫୁଲ ଫୁଟୁନାହିଁ କିମ୍ବା ଫୁଲ ଫୁଟିଛି, ଆପଣମାନଙ୍କୁ ଏଇ ଭିଡ଼ିଓଟି ମୁଁ ସେୟାର କରିବି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ମିନି ଟଗର ଫୁଲ ଗଛକୁ ଦେଖିନେଇ ସାଙ୍ଗମାନେ କିଛି ଖତ ସାର ବି ବ୍ୟବହାର କରିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ଖରା ଋତୁରେ ଗଛଟି 2 ମାସ ଫୁଲ ଫୁଟି ନଥାଏ କିମ୍ବା ଫୁଲ ଆସି ନଥାଏ। ଦେଖିନେଲେ ସାଙ୍ଗମାନେ, ଇଏ ଜସ୍ମିନୀ ଫୁଲ ଗଛ। ଏଇ ଫୁଲ ଗଛକୁ ଟିକେ ଦେଖି ନିଅନ୍ତୁ। ଇଏ ହଉଛି ଗୋଟିଏ ମୋର ତରାଟ ଫୁଲ ଗଛ। ୟାକୁ କିଏ କୁହେ ବଡ଼ ଟଗର, କିଏ ବା କୁହେ ତରାଟ। ଏଇ ଫୁଲ ଗଛରେ ବି ପେନ୍ଥା ପେନ୍ଥା ହୋଇ ଫୁଲ ଫୁଟିଥାଏ, ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥାଏ। ଦେଖନ୍ତୁ ସାଙ୍ଗମାନେ, ୟାର କିଛି ସମୟ ନଥାଏ, 2 ମାସ ଛାଡ଼ି ଦେଇ ଆଉ ଫୁଲ ଭରିପୂର୍ଣ୍ଣ, ବର୍ଷ ସାରା ଫୁଲ ଫୁଟିଥାଏ। କାରଣ ଆମେ ଠିକ ସଠିକ ଟାଇମରେ ଖତ ବ୍ୟବହାର କରୁଥିଲେ ଆମ ଗଛ ସୁନ୍ଦରତା ରହିଥାଏ କିମ୍ବା ଗଛ ଗ୍ରୋ ରହିଥାଏ। ମୋ ଗାର୍ଡେନରେ ଫୁଲ ଫୁଟିଛି। ଆଉ ଇଏ ହେଲା ଏଲୋମେଣ୍ଡା ଫୁଲ। ଦେଖନ୍ତୁ କେତେ ସୁନ୍ଦରତା ଭାବରେ ଏଲୋମେଣ୍ଡା ଫୁଲ ଫୁଟିଛି। ତାର ମୂଳ କଢ଼କୁ ଦେଖି ନିଅନ୍ତୁ, କଢ଼ କେତେ ମୋଟା ସାଇଜର ଆସିଛି। ଖରା ଦିନ ତ ସାଙ୍ଗମାନେ ଧୀରେ ଧୀରେ ଗଲା। ଏବେ ଦେଖି ନିଅନ୍ତୁ, ବର୍ଷା ଋତୁ ଆସିଲାଠୁ ଗଛ ଏତେ ସୁନ୍ଦରତା ଗ୍ରୋ କରୁଛି, ବହୁତ ସୁନ୍ଦର ସୁନ୍ଦର ଫୁଲ କଢ଼ ଗଛରେ ଭରିପୂର୍ଣ୍ଣ ଆସିଯାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ମିନି ଟଗର ଫୁଲ ଗଛ। ଦେଖୁଛନ୍ତି, ବର୍ଷା ଋତୁରେ ଏଇ ଗଛରେ ବହୁତ ସୁନ୍ଦରତା ଫୁଲ ଫୁଟିଥାଏ ସାଙ୍ଗମାନେ। ଖରା ଋତୁରେ ଦେଖନ୍ତୁ, ଖରା ଦିନେ ଆମର ଫୁଲଟି ଗଛରେ ବହୁତ କମ ରହିଥାଏ, କାରଣ ପତ୍ର ଝଡ଼ା ଦିନ ହେଇଥାଏ, ପତ୍ର ଝଡ଼ିଥାଏ। ପତ୍ର ଝଡ଼ିବା ପରେ ନୂଆ ସୁନ୍ଦର ଭାବରେ ଗଛ ଗ୍ରୋ କରି ନୂଆ ଶାଖା କଢ଼ ବହୁତ ସୁନ୍ଦର ଭାବରେ ଆସିଥାଏ। ଆଗକୁ ଆମର ବର୍ଷା ଋତୁ ଆସିଯାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ମିନି ଟଗର ଫୁଲ ଗଛର କେୟାର ନେଇନାହିଁ, କେମିତି ଘାସ ହେଇଯାଇଛି ତାର ମୂଳରେ। ଦେଖନ୍ତୁ କେତେ ଘାସ ହେଇଛି ଆଉ ଗଛ ପୁରା ଅବହେଳା ହେଇ ରହିଯାଇଛି। ଦେଖନ୍ତୁ, ଗଛ ଅବହେଳା ହେଇଛି। ଅବହେଳା ହେବା ଦ୍ୱାରା ଦେଖନ୍ତୁ ସାଙ୍ଗମାନେ, ଗଛରେ ଫୁଲ କେମିତି ଫୁଟିଛି। ଏଇ ଗୋଟିଏ ପେନ୍ଥା, ଏଇ ଗଛରେ ଗୋଟିଏ ପେନ୍ଥା ଫୁଲ ଫୁଟିଛି ଆଉ ଏଇ ଗଛ ସାରା ଫୁଲ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଗଛ ସାରା ଫୁଲ ନାହିଁ, ଗୋଟିଏ ପେନ୍ଥା ଫୁଲ ଫୁଟିଛି। ଏଇ ଗଛଟିରେ ଦେଖନ୍ତୁ, ଏଇ ଗଛରେ ଟୋଟାଲି ଫୁଲ ନାହିଁ। ଏବେ ଧୀରେ ଧୀରେ ଇଏ କୁନି କୁନି କଢ଼ ହେଇ ଆସୁଛି। ଏଇ ଗଛର ଫୁଲ କାହିଁକି ଫୁଟି ନାହିଁ କିମ୍ବା ଏଇ ଗୋଟିଏ ଗୋଟିଏ ଫୁଲ କାହିଁକି ଫୁଟିଛି, ଆଜି ଆମେ ଏଇ ଗଛ ପାଇଁ କୋଉ ଖତ ସାର ବ୍ୟବହାର ହେଲେ ଏଇ ଗଛରେ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ କିମ୍ବା ଗଛ ଗ୍ରୋ କରିପାରିବ, ଆଜି ମୁଁ ଆପଣମାନଙ୍କୁ ନିହାତି ଦେଖେଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଗାଙ୍ଗଲା ଦିହରେ କିଛି ପାଣି ଦେଲି। ଏ ପାଣି ଦିହରେ ମୁଁ କ'ଣ କରୁଛି ନା କିଛି କଦଳୀର ଚୋପାକୁ କଟିଂ କରୁଛି। ଆପଣମାନେ ଯଦି ନିହାତି ଗାର୍ଡେନ ବନେଇଥିବେ, କଦଳୀ ଚୋପାଟି ପୁରା ସଫିସିଏଣ୍ଟ କଦଳୀ ଚୋପାକୁ ବ୍ୟବହାର କରନ୍ତୁ। ଘରୁଆ ଖତ ହେଲା ମୋର କଦଳୀ ଚୋପା, କାକୁଡ଼ି ଚୋପା, ଆଳୁ ଚୋପା କିମ୍ବା ପନିପରିବାର ପଚା ସଢ଼ା ପନିପରିବାର ଚୋପା। ଦେଖିନେଲେ ସାଙ୍ଗମାନେ, ମୁଁ ଏଇଠି ଏଇ ପାଣି ଦିହରେ କିଛି ଶୁଖୁଲା କଦଳୀ ଚୋପାକୁ କଟିଂ କରି ଏ ପାଣି ଦିହରେ ଦଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି କିଣା ଖତ ବ୍ୟବହାର କରୁନାହିଁ, କାରଣ ମୋ ଗାର୍ଡେନଟି ମୋ ଘରୋଇ ଖତରେ ପ୍ରସ୍ତୁତ ଅଛି। ଦେଖୁଛନ୍ତି ତ ସାଙ୍ଗମାନେ, ମୋ ଗାର୍ଡେନର କେତେ ଗ୍ରୋ କିମ୍ବା କେତେ ସୁନ୍ଦରତା କିମ୍ବା କେତେ ସୁନ୍ଦରତା ଗଛ ଅଛି। ସେମିତି ଆପଣମାନେ କିଛି କିଣା ଖତ ବ୍ୟବହାର ନ କରି ଘରୋଇ ଖତଟି ବ୍ୟବହାର କଲେ ଗଛ ବହୁତ ସୁନ୍ଦର ଭାବରେ ଗ୍ରୋ କରିବ କିମ୍ବା ସୁସ୍ଥ ଫୁଲ ଫୁଟି ପାରିବ। ଦେଖିନେଲେ, ମୁଁ କିଛି ଶୁଖୁଲା କଦଳୀ ଚୋପାକୁ ଏଇ ପାଣି ଦିହରେ ପକଉଛି, ଦେଖି ନିଅନ୍ତୁ। ଏଲୋଭେରା ଖଣ୍ଡ ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଏଲୋଭେରା ଖଣ୍ଡ କଟିଂ କରି ଏଇ ପାଣି ଦିହରେ ବୁଡ଼େଇ କରି ରଖିଛି। ଏଇ ଏଲୋଭେରା ଖଣ୍ଡକୁ ମୁଁ ଏଇ ପାଣି ଦିହରେ ମିକ୍ସ କଲି। ଦେଖନ୍ତୁ, ବାସ୍, ଦେଖିନେଲେ ସାଙ୍ଗମାନେ, ଏଠି ବିଶେଷ କରି କିଛି ନାହିଁ ସାଙ୍ଗମାନେ, ଖାଲି ଏଲୋଭେରା ଖଣ୍ଡ ଦେଖିପାରୁଛନ୍ତି। ଏଇ ଦେଖନ୍ତୁ, ପିସ୍ ପିସ୍ କଟା ହେଇଛି ଏଲୋଭେରା ଖଣ୍ଡ ଆଉ କିଛି ଶୁଖୁଲା କଦଳୀର ଚୋପା। ଦେଖନ୍ତୁ, ଏଇ କଦଳୀ ଚୋପାକୁ ମୁଁ ଶୁଖେଇ କରି ରଖିଥାଏ ଗଛରେ, ପ୍ରତି ଗଛରେ ମୁଁ ବ୍ୟବହାର କରୁଥାଏ।
ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଯଦି କଦଳୀ ଚୋପାକୁ ବି ଶୁଖେଇ କରି ଗ୍ରାଇଣ୍ଡର କରି ପାଉଡର କରି ବି ଗଛରେ ଗଛ ମୂଳେ ବ୍ୟବହାର କଲେ ଆହୁରି ସୁନ୍ଦରତା କାମ ଦେଇଥାଏ। ମୋର ଏଇ ଖତ ସାରଟି ପ୍ରସ୍ତୁତ। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଗଛର କହୁଛି କେୟାର ନେଇନାହିଁ। ଏଇ ମିନି ଟଗର ଗଛକୁ ଆମେ କ'ଣ କରିବା, ତା ମୂଳରୁ ଘାସ କିଛି ସଫା କରିଦେବା। ଆମେ ଖରାଦିନେ ଦି ଉଳା ପାଣି ଦେଇ ଦେଇ ଗଛକୁ ବଞ୍ଚେଇ କରି ରଖିଥାନ୍ତି, ଆଉ କାରଣ ତା ମୂଳରେ ଅନେକ ଘାସ ଗଛ ବି ଉଠିଥାଏ କିମ୍ବା ଆମର ଫୁଲ ମଞ୍ଜି ବି ପଡ଼ିଥିଲେ ଫୁଲ ଗଛ ବି ଉଠି ଯାଇଥାଏ। ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ଷା ଋତୁ ଆସିଲାଣି, ଗଛ ମୂଳକୁ ଭଲ ଭାବରେ ସଫା କରନ୍ତୁ, କିଛି ଖତ ସାର ବ୍ୟବହାର କରନ୍ତୁ। ଯେଉଁ ଗଛରେ ଫୁଲ ନ ଆସୁଥାଏ ସେ ଗଛରେ ବି ନିହାତି ଫୁଲ ଆସିପାରିବ, କିମ୍ବା ଗଛ ଯଦି ଗ୍ରୋ ନ କରୁଥାଏ ନିହାତି ଗ୍ରୋ କରିବ। ଦେଖନ୍ତୁ, ମୁଁ ଏଇ ମିନି ଟଗର ଫୁଲ ଗଛଟିକୁ କେମିତି ଭାବରେ ସଫା କରିଦେଲି। ଦେଖନ୍ତୁ, ତାର ମାଟିକୁ ବି ଧୀରେ ଧୀରେ ମୁଁ ଖୁସେଇ ଦେଲି। ଠିକ ଅଛି ଗଛ ମୂଳ। ଦେଖନ୍ତୁ, ଟିକେ ଗଛ ମୂଳକୁ ଆମେ ହାଲକେ ହାଲକେ ଖୁସେଇ ଦେବା। ଦେଖନ୍ତୁ, ମୁଁ ମୋର ଏଇ ଖତ ସାର ପାଣିଟି ପ୍ରସ୍ତୁତ ହେଇଯାଇଛି। ଏ ହେଲା ମୋର ଘରୋଇ ଖତ ସାର ପାଣି। ଦେଖନ୍ତୁ, ଆମେ ଗୋଟିଏ ଗୋଟିଏ ମଗ କିମ୍ବା ଦୁଇ ଦୁଇ ମଗ ଆମେ ତା ମୂଳରେ ଢାଳିବା, ବାସ୍। ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡେନରେ ତ ଦୁଇଟି ମିନି ଟଗର ଫୁଲ ଗଛ ଅଛି। ଏଇ ଦୁଇଟି ମିନି ଟଗର ଫୁଲ ଗଛର ଫୁଲ ମୋର ଫୁଟୁଛି, ଦେଖନ୍ତୁ। ବାସ୍, ଦେଖିନେଲେ ମୁଁ କିଛି ଘରୋଇ ଖତ ସାରଟି ବ୍ୟବହାର କଲି। ଆପଣମାନଙ୍କର ଯଦି ବା ଫୁଲ ନ ଆସୁଥାଏ, ଗଛ ଯଦି ବଢ଼ିଥାଏ, ନିହାତି ଡାଳ କଟିଂ କରିବେ। ଆଉ କିବା ଗଛର ଦେଖନ୍ତୁ, ମୁଁ ଡାଳ କଟିଂ କରିଥିଲି, ସୁନ୍ଦର ଭାବରେ ମିନି ଟଗର ଗଛ ମୋର ଏବେ ସୁନ୍ଦର ଭାବରେ ଗ୍ରୋ କରି ଆସିବ କିମ୍ବା ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଦେଖନ୍ତୁ, ଗୋଟିଏ ଫୁଲ ପେନ୍ଥା ଫୁଲ ଫୁଟିଛି, ବହୁତ ସୁନ୍ଦର ଫୁଲ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ମିନି ଟଗର ଫୁଲ ଗଛ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ମିନି ଟଗର ଫୁଲ ଗଛରେ କେମିତି ଫୁଲ ଆସୁଛି କିମ୍ବା ଫୁଲ ଆସୁନାହିଁ ସାଙ୍ଗମାନେ। ଆଉ ଗୋଟିଏ ପେନ୍ଥା ଗୋଟିଏ ଗୋଟିଏ ଫୁଲ ଆସୁଛି। ହେଲେ ମୁଁ ଗଛର କେୟାର ନେଇନଥିଲି କିମ୍ବା ଖତ ସାର ବ୍ୟବହାର କରିନଥିଲି ଖରାଦିନେ ସାଙ୍ଗମାନେ। ଏବେ ଆପଣମାନଙ୍କର ଯଦି ଏମିତି ଫୁଲ ନ ଆସୁଥାଏ କିମ୍ବା ତୁରନ୍ତ ଭାବରେ ଗଛର କେୟାର ନେଇ ଏମିତି ଘରୋଇ ଖତଟି ବ୍ୟବହାର କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।